ସ୍ୱାଧୀନତା କ'ଣ, ଗଣତନ୍ତ୍ର କ'ଣ, ସମ୍ବିଧାନ କ'ଣ, ଶାସନ କ'ଣ? ସରଳ ନିଷ୍ପାପ ଶିଶୁମାନେ ଏହାର ଅର୍ଥ ବୁଝନ୍ତୁ ବା ନ ବୁଝନ୍ତୁ, ବାନର ସେନା ଭଳି ତ୍ରିରଙ୍ଗା ଝଣ୍ଡା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ସଙ୍ଗୀତର ତାଳେ ତାଳେ ପାଦ ପକାଇ ଚାଲିଥାନ୍ତି ଆଗକୁ ଆଗକୁ। ସେମାନଙ୍କ ମନରେ ଯେଉଁ ଅଫୁରନ୍ତ ଆନନ୍ଦ, ଓଠରେ ଯେଉଁ ହସର ଜୁଆର, ତାହା ନ ଦେଖିଲେ ସହଜରେ ଅନୁମାନ କରିହେବନି। କୁନି କୁନି ପିଲାମାନଙ୍କ ଗହଣରେ ଏହି ଭବ୍ୟ ମନୋରମ ପରିବେଶକୁ ଦେଖି ଇଚ୍ଛା ହେଉଥିଲା ପୁନଶ୍ଚ ଶୈଶବକୁ ଫେରିଯିବାକୁ। ଦିନଟି ଥିଲା ଜାନୁଆରୀ ମାସ 26 ତାରିଖ। 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସେଦିନ କଣ୍ଟିଗଡିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭ୍ୟସଭ୍ୟା, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସକାଳ 7 ଘଟିକା ସମୟରେ ଏହି ପବିତ୍ର ଜାତୀୟ ଦିବସ ପାଳନ କରିବା ପାଇଁ ଉପସ୍ଥିତ ହୋଇଥିଲେ। କିଛି ସମୟର ପ୍ରସ୍ତୁତି କାର୍ଯ୍ୟ ପରେ ପ୍ରଭାତ ପରିକ୍ରମା ଆରମ୍ଭ କରାଯାଇଥିଲା। କୁନି କୁନି ପିଲାମାନଙ୍କର ସ୍ଲୋଗାନରେ ଗଗନ ପବନ କମ୍ପି ଉଠିଥିଲା। ସଙ୍ଗୀତର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ଆଗେଇ ଚାଲିଥିଲେ ଏହି ଶିଶୁଗଣ। ଏହାର କିଛି ଝଲକ ଆସନ୍ତୁ ଦେଖିବା।
ଯାଉଛି ମୁଁ ପଛରେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍ସଲ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଧୂଳିକଣା ପ୍ରତି ଜଳ ବିନ୍ଦୁ ନାମ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଜଗନ୍ନାଥ। ତାହାରି ବେକ ରଖିବୁ ଆମେ ଆମ ପରାଣ ଦେଇ। ଭାରତ ମାଟିର ସନ୍ତାନ ଆମେ, ଆମ ଜନମ ଭୂମି। ତାହାରି ବେକ ରଖିବୁ ଆମେ ଆମ ପରାଣ ଦେଇ, ତାହାରି ବେକ ରଖିବୁ ଆମେ ଆମ ପରାଣ ଦେଇ। ଏଇ ମାଟିରେ ଜନମି କେତେ କବି ରଚିଲେ ଗୀତ, ଏଇ ଦେଶର ଶିଳ୍ପୀମାନେ ଗଢ଼ିଲେ କୋଣାରକ। ଏଇ ମାଟିରେ ଜନମି କେତେ କବି ରଚିଲେ ଗୀତ, ଏଇ ଦେଶର ଶିଳ୍ପୀମାନେ ଗଢ଼ିଲେ କୋଣାରକ। କେତେ ଯେ ବୀର ଜୀବନ ଦେଇ, କେତେ ଯେ ବୀର ଜୀବନ ଦେଇ ଅମର ହେଲେ ତା ପାଇଁ। ତାହାରି ବେକ ରଖିବୁ ଆମେ ଆମ ପରାଣ ଦେଇ, ତାହାରି।
ଆମେ ଆମ ପରାଣ ଦେଇ। ଭାରତ ମାଟିର ସନ୍ତାନ ଆମେ, ଆମ ଜନ୍ମଭୂମି। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ଗାନ୍ଧୀ ମହାତ୍ମା ଶିଖାଇ ଗଲେ ସତ୍ୟ ଅହିଂସା ପଥ। ସ୍ୱାମୀଜୀ ଜନ୍ମି ଦେଖାଇ ଗଲେ ମାନବ ଗୁଣ ଶ୍ରେଷ୍ଠ। ଗାନ୍ଧୀଜୀ ଗାନ୍ଧୀ ମହାତ୍ମା ଶିଖାଇ ଗଲେ ସତ୍ୟ ଅହିଂସା ପଥ। ସ୍ୱାମୀଜୀ ଜନ୍ମି ଦେଖାଇ ଗଲେ ମାନବ ଗୁଣ ଶ୍ରେଷ୍ଠ। ସେ ଶିକ୍ଷା ଲୋଭୀ ଚାଲିବୁ ପଥେ, ସେ ଶିକ୍ଷା ଲୋଭୀ ଚାଲିବୁ ପଥେ, ସବୁରି ମାନଙ୍କ ପାଇଁ। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ଭାରତ ମାଟିର ସନ୍ତାନ ଆମେ, ଆମ ଜନ୍ମଭୂମି। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ। ତାହାରି ଟେକ ରଖିବୁ ଆମେ ଆମ ପରାଣ ଦେଇ।
କିଏ ବୋଲିବ ଆସ। ଆରେ ଆସ, କିଏ ଗାଇବ ଆଉ? ଅନନ୍ୟା, ତୁ ଆଲିସା ଗାଇବୁ କି ଗୀତ? ଶୀତଲ ଗାଇବୁ? ସ୍ୱାଧୀନତା କ'ଣ, ଗଣତନ୍ତ୍ର କ'ଣ, ସମ୍ବିଧାନ କ'ଣ, ଶାସନ କ'ଣ? ସରଳ ନିଷ୍ପାପ ଶିଶୁମାନେ ଏହାର ଅର୍ଥ ବୁଝନ୍ତୁ ବା ନ ବୁଝନ୍ତୁ, ବାନର ସେନା ଭଳି ତ୍ରିରଙ୍ଗା ଝଣ୍ଡା ଧରି ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ସଙ୍ଗୀତର ତାଳେ ତାଳେ ପାଦ ପକାଇ ଚାଲିଥାନ୍ତି ଆଗକୁ ଆଗକୁ। ସେମାନଙ୍କ ମନରେ ଯେଉଁ ଅପୁରନ୍ତ ଆନନ୍ଦ, ଓଠରେ ଯେଉଁ ହସର ଜୁଆର, ତାହା ନ ଦେଖିଲେ ସହଜରେ ଅନୁମାନ କରିହେବନି। କୁନି କୁନି ପିଲାମାନଙ୍କ ଗହଣରେ ଏହି ଭବ୍ୟ ମନୋରମ ପରିବେଶକୁ ଦେଖି ଇଚ୍ଛା ହେଉଥିଲା ପୁନଶ୍ଚ ଶୈଶବକୁ ଫେରିଯିବାକୁ। ଦିନଟି ଥିଲା ଜାନୁଆରୀ ମାସ 26 ତାରିଖ। 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସେଦିନ କଣ୍ଟିଗଡିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭ୍ୟ ସଭ୍ୟା, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସକାଳ 7 ଘଟିକା ସମୟରେ ଏହି ପବିତ୍ର ଜାତୀୟ ଦିବସ ପାଳନ କରିବା ପାଇଁ ଉପସ୍ଥିତ ହୋଇଥିଲେ। କିଛି ସମୟର ପ୍ରସ୍ତୁତି କାର୍ଯ୍ୟ ପରେ ପ୍ରଭାତ ପରିକ୍ରମା ଆରମ୍ଭ କରାଯାଇଥିଲା। କୁନି କୁନି ପିଲାମାନଙ୍କର ସ୍ଲୋଗାନରେ ଗଗନ ପବନ କମ୍ପି ଉଠିଥିଲା। ସଙ୍ଗୀତର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ ଆଗେଇ ଚାଲିଥିଲେ ଏହି ଶିଶୁଗଣ। ଏହାର କିଛି ଝଲକ ଆସନ୍ତୁ ଦେଖିବା।